ନମସ୍କାର। ଆମ ପରି ମିଡିଲ କ୍ଲାସ୍ ଫ୍ୟାମିଲିର ଯେଉଁ ପିଲାମାନେ ଥାଆନ୍ତି, ସେମାନେ ଯେତେବେଳେ ସ୍ୱପ୍ନ ଦେଖନ୍ତି ଯେ ନିଜର ଫ୍ୟାମିଲିକୁ ଭଲରେ ରଖିବେ ଫ୍ୟୁଚରରେ, ତ ତାଙ୍କ ପାଖରେ ସେତେବେଳେ କେବଳ ଗୋଟିଏ ହିଁ ଅପସନ୍ ଥାଏ ଯେ ଗୋଟେ ଭଲ ସରକାରୀ ଚାକିରି କରିବେ ଏବଂ ସେ ସରକାରୀ ଚାକିରି ପାଇଁ ଯାହା ବି ପରିଶ୍ରମ କରିବାକୁ ପଡ଼େ ସେମାନେ ପଢ଼ନ୍ତି ଏବଂ ଏକ୍ଜାମ୍ କ୍ଲିୟର କରିବା ପାଇଁ ଟ୍ରାଏ କରନ୍ତି। କିନ୍ତୁ ସେ ସ୍ୱପ୍ନ ସେତେବେଳେ ଭାଙ୍ଗିଯାଏ ଯେତେବେଳେ ବାରମ୍ବାର ନ୍ୟୁଜ୍ରେ ଆସେ ଯେ ସେ ଯେଉଁ ଏକ୍ଜାମ୍କୁ ପାଇଁ ପଢ଼ିଥିଲେ, ସେ ଏକ୍ଜାମ୍ ଦେଇଥିଲେ, ସେ ଏକ୍ଜାମ୍ର ପେପର ଲିକ୍ ହେଇଯାଇଛି ବା ସେ ଏକ୍ଜାମ୍ ହିଁ କରପ୍ଟେଡ୍ ହେଇଯାଇଛି। ତ ଏ ସ୍ୱପ୍ନ ଗୁଡ଼ିକ ଯେତେବେଳେ ବାରମ୍ବାର ଭାଙ୍ଗୁଥିଲା ପିଲାମାନଙ୍କ ଭିତରେ, ତ କୋଉଠି ନା କୋଉଠି ସେମାନଙ୍କ ଭିତରେ ଯେଉଁ ସ୍ୱପ୍ନ ଦେଖିବାର ଯେଉଁ ଆଶା ଥିଲା, ସେଇଟା ବି ଧୀରେ ଧୀରେ କୋଉଠି ନା କୋଉଠି ମରୁଥିଲା। ଆଉ ନର୍ମାଲି ଆମେମାନେ ବୋଲଚାଲ ଲାଙ୍ଗୁଏଜରେ କହୁଥିଲେ, ପରୀକ୍ଷା ପଢ଼ିଲେ କ'ଣ ହବ, ପଇସା ଦେଲେ ବା ହେଉଛି ଯଦି କରପସନରେ ଚାକିରି ହେଇଯିବ। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ିକ ହଉଥିଲା, ଏଇଟାକୁ ବର୍ତ୍ତମାନ ଆଉ ଆଗାମୀ ଦିନରେ ହବା ବହୁତ ଅଧିକା କଷ୍ଟକର ହବାକୁ ଯାଉଛି। ତମକୁ ସାର୍ କାହିଁକି? କାରଣ ଆଜି ଫେବୃଆରୀ 5 ତାରିଖରେ ଗୋଟେ ଐତିହାସିକ ବିଲ୍ ପାସ୍ ହେବାକୁ ଯାଉଛି, ଯୋଉଥିରେ କି ଆମର ମନେ ରଖିଥାଅ, ଏଇ ଯୋଉ ପେପର ଲିକ୍ ହଉଛି, ଏକ୍ଜାମ ପେପର ଲିକ୍, ଯାହାକି ପିଲାମାନଙ୍କର ସ୍ୱପ୍ନକୁ ରନ୍ଧି ଦଉଥିଲା କୋଉଠି ନା କୋଉଠି ବା କୋଉଠି ନା କୋଉଠି ତାଙ୍କ ସ୍ୱପ୍ନକୁ ଭାଙ୍ଗି ଦଉଥିଲା, ସେ ପେପର ଲିକ୍କୁ ରୋକିବା ପାଇଁ ହିଁ ଏ ବିଲ୍କୁ ପାସ୍ କରାହଉଛି। ଆଉ ଏ ବିଲ୍ରେ ଏମିତି କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯୋଉଟାକି ତୁମେ ସମସ୍ତେ ଯୋଉମାନେ ବି ପ୍ରିପାରେସନ କରୁଛ ସେମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ଆଜିର ଏ ବିଲ୍ ହେଉଛି ସେ ଯୋଉ ମାଫିଆ ମାନଙ୍କ ପାଇଁ ଗୋଟେ ସବୁଠାରୁ ବଡ଼ ଗୋଟେ କହିପାରିବ ଏମିତି ଗୋଟେ ଦିନ, ଯୋଉଟାକି ସେମାନେ ସବୁବେଳେ ମନେ ରଖିବେ। କାରଣ ଯଦି ତମେ କରପସନ କରିବ, ପେପର ଲିକ୍ କରିବ, ଏଠି କୁହାଯାଉଛି ପାଖାପାଖି 10 ବର୍ଷ ପର୍ଯ୍ୟନ୍ତ ତମକୁ ଜେଲ୍ ହବ। କେବଳ ସେତିକି ନୁହେଁ, 1 କୋଟିରୁ ଅଧିକା ଫାଇନ୍ ହବ। ଏସବୁ ବିଷୟରେ ଚାଲ ଜାଣିବା କ'ଣ ଡିସିସନ ନିଆଯାଇଛି ଏ ବିଷୟରେ। ଯଦି ଆମେ କହିବା, ଆଜି ଫେବୃଆରୀ 5 ତାରିଖରେ ପବ୍ଲିକ ଏକ୍ଜାମିନେସନ ଯଦି କହିବ Prevention Unfair Means Bill 2024କୁ ପାସ୍ କରାଯାଉଛି, ଯାହାର ମେନ୍ ଅବଜେକ୍ଟିଭ ହେଉଛି ପେନାଲ୍ଟିଜ କରିବ ମାଲ ପ୍ରାକ୍ଟିସେସ୍ ଗୁଡ଼ିକ, ମାନେ ଯୋଉ ପେପର ଲିକ୍ ହେଉଛି। In the wake of the paper leaks has been introduced in the Lok Sabha, ଯୋଉଥିରେ କି ଚିଟିଂ ଏକ୍ଜାମ ହେଉଛି, ସେ ଚାହେ ତମର ମେଡିକାଲ ଏକ୍ଜାମ ହଉ, ଏସଏସସି ଏକ୍ଜାମ ହଉ, ରେଲୱେ ଏକ୍ଜାମ ହଉ, ଓଏସଏସସି ଏକ୍ଜାମ ହଉ, OSSSC exam ହଉ, ଯାହା ବି ତମର ଏକ୍ଜାମ ହଉ ନା କାହିଁକି, କୌଣସି ବି ଏକ୍ଜାମରେ ଯଦି ତମର ମାଲ ପ୍ରାକ୍ଟିସେସ୍ ବା ପେପର ଲିକ୍ କରିବାକୁ କିଏ ଚେଷ୍ଟା ବି କରିବ, ତ ତାଙ୍କ ଅଗେନଷ୍ଟରେ ଏ ବିଲ୍ ପାସ୍ କରାଯାଇଛି। ଏ ବିଷୟରେ ପାସ୍ କରିବା ପୂର୍ବରୁ ହିଁ ଆମର ଟିକେ ଆଇଡିଆ ମିଳିଥିଲା ଯେ ଯୋଉଦିନ ନିର୍ମଳା ଆମର ହେଉଛି ଦ୍ରୌପଦୀ ମୁର୍ମୁ ମ୍ୟାଡମ ଯେତେବେଳେ ଆମର ବଜେଟ ପ୍ରେଜେଣ୍ଟେସନ କରିବା ପୂର୍ବରୁ ଯେତେବେଳେ ଅଧିବେଶନରେ, thanks ଅଧିବେଶନରେ କହୁଥିଲେ, ସେ ସମୟରେ ସେ କୋଉଠି ନା କୋଉଠି ଏଇ ଯୋଉ ଷ୍ଟେଟମେଣ୍ଟ ଉପରେ ମଧ୍ୟ ଧ୍ୟାନ ଦେଇଥିଲେ। କାରଣ ଦ୍ରୌପଦୀ ମୁର୍ମୁ ମ୍ୟାଡମଙ୍କର ଯୋଉ ଷ୍ଟେଟମେଣ୍ଟର ବଜେଟ ସେସନରେ ଯୋଉ ସ୍ପିଚ ଥିଲା, ସେଥିରେ ଗୋଟେ ସେ କହିଥିଲେ ଯେ ହାଇଲାଇଟେଡ କରିଥିଲେ ଯେ ଗଭର୍ଣ୍ଣମେଣ୍ଟର ଆୱାରନେସ୍ ଅଛି, ମାନେ ସରକାର ଏଇ ଯୋଉ ମୋ ସରକାର, ମାନେ ତାଙ୍କ ସରକାର, ମାନେ ଯିଏକି ଏବେ ବର୍ତ୍ତମାନ ରୁଲିଂ ପାର୍ଟିରେ ଅଛି, ବିଜେପି କଥା କୁହାଯାଉଛି, ଗଭର୍ଣ୍ଣମେଣ୍ଟ ଆୱାରନେସ୍ ଅଛି ୟୁଥ୍ ମାନଙ୍କର ଯୋଉ କନସର୍ନ ଗୁଡ଼ିକ ଅଛି ଆବାଉଟ ଦ ଏକ୍ଜାମ ଇରେଗୁଲାରିଟିଜ। ତ ଯୋଉ ପିଲାମାନଙ୍କର ଏକ୍ଜାମର କୁ ନେଇକି ଯୋଉ ଇରେଗୁଲାରିଟି ହେଉଛି, ଯୋଉ କରପସନ୍ସ ଗୁଡ଼ିକ ହେଉଛି, ଏବେ ବି ଦେଖିବ ଆମର ଯଦି ଓଡ଼ିଶା କଥା କୁହାଯାଏ, ଆମର ଲୋୟର ପିଏମଜିରେ ଏବେ ବି ବହୁତ ସାରା ପିଲାମାନେ ମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, କାରଣ ତାଙ୍କର ଯୋଉ ଡିମାଣ୍ଡ ଅଛି, ତାଙ୍କ ସାଙ୍ଗରେ ଯୋଉ ନ୍ୟାୟ ମିଳିବା କଥା ପରୀକ୍ଷାର, ତ ସେମାନେ ସେଠି ବସିଛନ୍ତି। ତ ସେଇମାନଙ୍କ ବିଷୟରେ ଏଠି କୁହାଯାଉଛି ଯେ ସରକାର ଏସବୁ ବିଷୟରେ ଅବଗତ ଅଛନ୍ତି ବୋଲି ଦ୍ରୌପଦୀ ମୁର୍ମୁ ମ୍ୟାଡାମ ତାଙ୍କ ସ୍ପିଚରେ କହିଥିଲେ। ଏବଂ ତା ସହ ଏଠି ଯେତେବେଳେ ଏଇ ଯୋଉ ବିଲ୍ ପ୍ରେଜେଣ୍ଟେସନ କରିବା କଥା ଆସିଲା, ଏ ବିଲ୍କୁ ଆଜି ଯେତେବେଳେ ପ୍ରେଜେଣ୍ଟେସନ କରାଯାଉଛି, ତ ଏଠି କୁହାଗଲା, ପ୍ରପୋଜ କରାଗଲା ବିଲ୍ ପ୍ରେଜେଣ୍ଟେଡ ବାଇ ଦ ଆମର ୟୁନିୟନ ଗଭର୍ଣ୍ଣମେଣ୍ଟ ମିନିଷ୍ଟର ଅଛନ୍ତି ଜିତେନ୍ଦ୍ର ସିଂଙ୍କ ଦ୍ୱାରା ଏ ବିଲ୍କୁ ପ୍ରେଜେଣ୍ଟେସନ କରାଯିବ, ଯୋଉଥିରେ ଏଥିରେ କୁହାଯାଉଛି ଯୋଉ ବି ବ୍ୟକ୍ତି ଏଇ ଯୋଉ ଆକ୍ଟିଭିଟିଜରେ ମାଲ ପ୍ରାକ୍ଟିସେସରେ ଇନଭଲ୍ଭ ରହିବେ ବୋଲି କୁହାଯାଉଛି, କମ ସେ କମ ତାଙ୍କୁ କେତେ ହଉଛି ନା 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ହବ ବୋଲି କୁହାଗଲା। ଯୋଉମାନେ କି ଗ୍ୟାଙ୍ଗରେ ଗ୍ରୁପ ବନେଇକି ଏଇ ଯୋଉ ମାଫିଆ ଚଲାଉଛନ୍ତି ସେମାନଙ୍କ ପାଇଁ କୁହାଯାଉଛି ହେଲା, ତ ପାଖାପାଖି 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ହବ ଏବଂ ଏହାର ଯୋଉ ଫାଇନ୍ ଅଛି 1 କୋଟି ଟଙ୍କା ପର୍ଯ୍ୟନ୍ତ ସେମାନଙ୍କ ଠାରୁ ଫାଇନ୍ କଲେକ୍ସନ କରାଯିବ। ଇଏ ଗୋଟେ ଛୋଟକାଟିଆ ଆମାଉଣ୍ଟ ନୁହଁ। ଆଉ ଯଦି ଏ ଟାଇପର ଜିନିଷ ଗୁଡ଼ିକ ଯଦି ବିଲ୍ ସତରେ ଇମ୍ପ୍ଲିମେଣ୍ଟ ହେଲା ଏବଂ ପ୍ରପର ଯଦି ସତରେ ଏମାନଙ୍କ ଉପରେ ଏଇ ଟାଇପର କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ଯାଇକି ଆମର ଏକ୍ଜାମିନେସନ ଯୋଉ ପଦ୍ଧତି ଅଛି ଇଏ ସୁଧୁରିବ। ଜଣା ନାହିଁ, ଆମ ଦେଶରେ ତ ବହୁତ ନିୟମ ଅଛି, ଠିକ ସେ ପାଳନ ବି ଠିକ ସେ ହଉନାହିଁ, କିନ୍ତୁ କମ ସେ କମ ଏବେ ତ ସେ ନିୟମ ଆସିଲା ଯେ ହଁ, ଯଦି କୌଣସି ବ୍ୟକ୍ତି ସେ ଟାଇପର ଇନସିଡେଣ୍ଟରେ ଇନଭଲ୍ଭ ରହିବ, ତାକୁ ଗୋଟେ ଡର ରହିବ, ଯଦି ସେ ଫ୍ୟୁଚରରେ କେବେ ଧରା ପଡ଼ିବ ତାହେଲେ ତା ପାଇଁ ଏ ପ୍ରାବଧାନ ଅଛି।
ତ କମ୍ ସେ କମ୍ ନିୟମ ଆସିଲା, ଏବେ ବାକି ରହିଲା ଇମ୍ପ୍ଲିମେଣ୍ଟେସନ କରିବା। ତ ବାକି ରହିଲା ଇମ୍ପ୍ଲିମେଣ୍ଟେସନ କେତେବେଳେ ହବ? ଲୋକସଭାରେ, ରାଜ୍ୟସଭାରେ ବିଲ୍ ପାସ୍ ହବ, ରାଷ୍ଟ୍ରପତିଙ୍କ ଦ୍ୱାରା ଅବଭିୟସଲି ଏଇଟା ଆପ୍ରୁଭାଲ ମିଳିଯିବ। କିନ୍ତୁ ମେନ୍ ହେଉଛି କ'ଣ, ଆକୁ ଇମ୍ପ୍ଲିମେଣ୍ଟେସନ କରିବାର ଦେରି ରହିଲା। ଯଦି ଇମ୍ପ୍ଲିମେଣ୍ଟେସନ ଠିକ୍ ହୁଏ, ତା ମାନେ ଆମର ଯୋଉ ମାଫିଆ ମାନେ ଅଛନ୍ତି, ଯେଉଁମାନେ କି ପେପର ଲିକ୍ କରାଉଛନ୍ତି, ଯିଏକି ସ୍ୱପ୍ନ ଗୁଡ଼ିକ ଯୋଉ ପିଲାମାନେ ଦେଖିବ ମିଡିଲ କ୍ଲାସ୍ ଏବଂ ଲୋୟର ବ୍ୟାକଗ୍ରାଉଣ୍ଡର ଯୋଉ ପିଲା ଅଛନ୍ତି, ଯେଉଁମାନଙ୍କର ଗୋଟିଏ ହିଁ ସ୍ୱପ୍ନ ଥାଏ ଯେ ନିଜ ଫ୍ୟାମିଲିକୁ ବେଟର ଲାଇଫ୍ ଦେବା ପାଇଁ, ତ ସେମାନଙ୍କ ସ୍ୱପ୍ନକୁ ଯୋଉ ଭାଙ୍ଗୁଛନ୍ତି, ତ ସେଇଟାକୁ ନିଶ୍ଚିତ ସେମାନେ କ'ଣ କରିପାରିବେ ନା ତାଙ୍କୁ ଦଣ୍ଡ ମିଳିବ। ତ ଇଏ ଜିନିଷ ମିଳିବା ନିହାତି ଆବଶ୍ୟକ, ୟାକୁ ଇମ୍ପ୍ଲିମେଣ୍ଟେସନ ବହୁତ ଜଲ୍ଦି ହେବା ନିହାତି ଆବଶ୍ୟକ ବୋଲି କୁହାଯାଉଛି। ଏସବୁ ଛଡ଼ା ଇଏ ହେଉଛି ପେପର ଲିକ୍ କଥା ଶୁଣିଥିବ। ପେପର ଲିକ୍ ଯେତେବେଳେ ଇନସିଡେଣ୍ଟର ନ୍ୟୁଜ୍ ଆସେ ନା, ତ ଯୋଉ ପିଲା ସ୍ୱପ୍ନ ଦେଖିଥିବ ସେ ସ୍ୱପ୍ନ କୋଉଠି ନା କୋଉଠି ତାର ଭାଙ୍ଗିଯାଏ। ଏବଂ ତା ଛଡ଼ା ଅନ୍ୟ ଯୋଉ ପିଲାମାନେ ଆଗକୁ ଆସିବାକୁ ଯାଉଛନ୍ତି, ସେମାନେ ବି ଭାବି ନିଅନ୍ତି ଯେ ଏକ୍ଜାମ ତ ହଉଛି ଆଗରୁ ହିଁ ଫିକ୍ସ ଥାଏ, ତ ଏମିତି ହୁଏ ନାହିଁ। କିନ୍ତୁ ଯେତେବେଳେ ହୁଏ ତ ଇଏ ସବୁ ଜିନିଷ ଗୁଡ଼ିକ କୋଉଠି ନା କୋଉଠି ଇମ୍ପାକ୍ଟଫୁଲ ହେଇଥାଏ। ତ ଇଏ ଯୋଉ ଜିନିଷ ଗୁଡ଼ିକ ଅଛି, ୟାର ଏକ୍ସାମ୍ପଲ ଗୁଡ଼ିକ ମୁଁ ଦଉଛି କି କେବଳ ଓଡ଼ିଶାରେ ଏମିତି ହଉଛି ସେଇଟା ନୁହଁ, ଇଏ ସବୁ ଜାଗାରେ ହଉଛି। ତମେ ଦେଖିପାରୁଥିବ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମିନେସନ ହେଇଥିଲା ରାଜସ୍ଥାନରେ, ଇଏ ବି କ୍ୟାନସଲେସନ ହେଲା, କାହିଁକି ନା ବହୁତ ସାରା ଲୋକମାନେ ଏମିତିଆ ସେଥିରେ କ୍ୱାଲିଫାଇ ହେଇଥିଲେ ଯୋଉମାନଙ୍କୁ ଜଣା ହିଁ ନଥିଲା ଯେ ସ୍କୁଲର ସବଜେକ୍ଟ କ'ଣ। ମାନେ ଜଷ୍ଟ ଇମାଜିନ କର, ତମର ଏକ୍ସାମ ଟପର ହେଇଥିଲା, ମଧ୍ୟପ୍ରଦେଶ ତାଙ୍କର ଗୋଟେ ଏକ୍ସାମ ହୁଏ, ଏକ୍ସାମରେ ଟପର ହେଇଛି, ତାକୁ ଯେତେବେଳେ ପଚରାଗଲା କ'ଣ କ'ଣ ସବଜେକ୍ଟ ଥିଲା, ତାକୁ ଜଣା ନାହିଁ। ମାନେ ଏମିତି ଟାଇପର ପିଲାମାନେ ବି ଏକ୍ସାମ କ୍ଲିୟର କରୁଛନ୍ତି ବୋଲି କୁହାଯାଇପାରିବ। ହେଲା, ଯେଉଁମାନଙ୍କୁ ନିଜର ନାଁ ଲେଖି ଆସିବନି, ଦସ୍ତଖତ ବି କରି ଆସୁନି, ସେମାନେ ମଧ୍ୟ ପଇସା ବଳରେ ବା ହଉଛି କିଛିଟା ଚିହ୍ନା ପରିଚୟ ଲୋକଙ୍କର ପାୱାର ବଳରେ ଏଇ ଜିନିଷ ଗୁଡ଼ିକ କରୁଛନ୍ତି ବୋଲି କୁହାଗଲା। ତ ଏଠି ରାଜସ୍ଥାନରେ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମିନେସନରେ ହେଇଥିଲା ପ୍ରୋବ୍ଲେମ। ତାପରେ ହରିୟାଣାରେ କମନ ଏଲିଜିବିଲିଟି ଟେଷ୍ଟ ଯୋଉ ହଉଛି ସେଥିରେ ମଧ୍ୟ କରପସନ ହେଇଥିଲା। ତାପରେ ଗୁଜରାଟ କଥା ଯଦି କହିବ, ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଯୋଉ ଜୁନିୟର କ୍ଲର୍କ ରହିଥିଲା ସେଥିରେ ଏକ୍ଜାମିନେସନରେ ପ୍ରୋବ୍ଲେମ ହେଇଥିଲା। ବିହାରରେ କନଷ୍ଟେବଳ ରିକ୍ରୁଟମେଣ୍ଟ ହେଇଥିଲା। ଇଏ ସବୁ ଏକ୍ଜାମ୍ସ ଗୁଡ଼ିକର ଯୋଉ ନାଁ କହୁଛି, ଇଏ ହଉଛି ଅଫିସିଆଲି ଧରା ପଡ଼ିଲା ଯେ ଏଠି କରପସନ ହେଇଥିଲା ଏବଂ ତାପରେ ଏକ୍ଜାମ୍ସ ଗୁଡ଼ିକକୁ କ୍ୟାନସଲ କରାଯାଇଥିଲା ବୋଲି କୁହାଯାଉଛି। ଆଉ ଇଏ ସବୁ ଯାକ 2023 ମସିହାରେ ହେଇଥିଲା। ତାମାନେ ୟା ପୂର୍ବରୁ ଆହୁରି କେତେ ବର୍ଷ ବର୍ଷ ଧରିକି ଅବଭିୟସଲି ଏସବୁ ଜିନିଷ ଗୁଡ଼ା ଚାଲିଥିବ, ଇଏ ତ ଧରା ପଡ଼ିବା ପରେ କୁହାଯାଉଛି। ଆଉ ତ ଏମିତି ବି ବହୁତ ସାରା ଜିନିଷ ହଉଛି ଯୋଉଟା କି ଜଣା ବି ପଡ଼ିଲାନି, ଖାସ କରି ଓଡ଼ିଶା କଥା ଯଦି କହିବ, ଏମିତି ବହୁତ ସାରା ପ୍ରତି ଏକ୍ଜାମ ପରେ ପିଲାମାନେ କ'ଣ ପାଇଁ ଯିବେ ହଉଛି ଷ୍ଟ୍ରାଇକ୍ କରିବା ପାଇଁ, ତ ଇଏ ବି ଗୋଟେ ଜିନିଷ କଥା କୁହାହଉଛି। ତ ଇଏ ସବୁ ଜିନିଷ ଗୁଡ଼ିକ ଯୋଉ ଆସିଛି ନିୟମ, ବାକି ରହିଲା ତାକୁ ଇମ୍ପ୍ଲିମେଣ୍ଟେସନ କରିବା କଥା। ଦେଖାଯାଉ ଆଗକୁ କେମିତି କ'ଣ ହଉଛି, ଏସବୁ ଜିନିଷ ତ ଜଣାପଡ଼ିବ। କିନ୍ତୁ ତୁମମାନେ କ'ଣ କହୁଛ? କାରଣ ତୁମମାନଙ୍କର ଷ୍ଟେଟମେଣ୍ଟ, ତୁମମାନଙ୍କର କମେଣ୍ଟ ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ତୁମ ପଏଣ୍ଟ ଅଫ ଭ୍ୟୁରେ ଏଇ ଯୋଉ ଜିନିଷ ଅଣାଗଲା ଏଇଟା କେତେ ଭଲ ଏବଂ ୟାର ଇମ୍ପ୍ଲିମେଣ୍ଟେସନ କେତେ ଜଲ୍ଦି ହବ ବା କ'ଣ ହବ, ଏଇ ଜିନିଷ କମେଣ୍ଟ ସେସନରେ ସମସ୍ତେ ଆନ୍ସର ଦିଅନ୍ତୁ। ତ ଇଏ ଗୋଟେ ଛୋଟିଆ ସେସନଟେ ଥିଲା, ଆଶା କରୁଛି ଏଇ ସେସନ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ କରିନାହାନ୍ତି, କ'ଣ କରୁଛ ୟାର, ଏକ ସବସ୍କ୍ରାଇବ ତ ବନତା ହେ ମେରେ ଦୋସ୍ତ। ତ ଆଜି ହିଁ ଆଡ୍ଡାର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଗୋଟେ ଛୋଟିଆ ଜିନିଷ କହିଦେଉଛି, ଯେଉଁମାନେ ବି ପ୍ରିପାରେସନ କରୁଛ ତ ସେମାନଙ୍କ ପାଇଁ ମଧ୍ୟ ଆଡ୍ଡା ତରଫରୁ ଅଲଗା ଅଲଗା ବ୍ୟାଚେସ୍ ଗୁଡ଼ିକ ଆସିଛି। ଯେମିତିକି SSB TGT ଯଦି ପ୍ରିପାରେସନ କରୁଛ ତ SSB TGT ପାଇଁ ଗୋଟେ ବ୍ୟାଚ୍ ଆସିଛି, ଯେଉଁଥିରେ ତାଙ୍କର ପୁରା ଡିପଲି ଶେଷରେ ପଢ଼ା ହେବ। ସେମିତି RI ARI ଅମିନ ପାଇଁ ମଧ୍ୟ ବ୍ୟାଚ୍ ଆସିସାରିଛି, ପ୍ରିଲିମ୍ସ ଏବଂ ମେନ୍ସର ବ୍ୟାଚ୍, ୟାକୁ ମଧ୍ୟ ଚାହିଁଲେ ଏନରୋଲମେଣ୍ଟ କରିପାରିବ। ଏବଂ ଯଦି ମହାପ୍ୟାକ୍ ନେବାକୁ ଚାହୁଁଛ, ଗୋଟିଏ ସବସ୍କ୍ରିପସନରେ ପାଖାପାଖି 1 ଇୟର ପର୍ଯ୍ୟନ୍ତ ଯାହା ବି ଏକ୍ଜାମ୍ସ ଗୁଡ଼ିକ ଆସିବ, ତା ଭିତରେ ଯେଉଁ କହିପାରିବ ଏକ୍ଜାମ୍ ହଉ, ତାର ଟେଷ୍ଟ ସିରିଜ୍ ହଉ, ଇଏ ସବୁ କିଛି ମାନେ ଇଣ୍ଡିଭିଜୁଆଲ କ୍ଲାସେସ୍ ଗୁଡ଼ିକ ହଉ, ଇଏ ସବୁ କିଛି ପାଇପାରିବ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ ଭିତରେ। କୌଣସି ବ୍ୟାଚ୍କୁ ଯେତେବେଳେ ନେବ, ସିମ୍ପଲ ମୋ କୋଡ୍ Y686କୁ ଲଗେଇଦେବେ, ଲଗେଇବା ପରେ ତୁମକୁ ଡିସକାଉଣ୍ଟ ହେଇଯିବ। ତ ଇଏ ଥିଲା ଆଜିର ଏ ସେସନ୍। ଆଶା କରୁଛି ଏ ସେସନ୍ ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପୁଣି ଆଉଥରେ କହିବି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଉ ଯଦି ଏଯାଏଁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ଜୟ ଜଗନ୍ନାଥ।